Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଦେଖିଥିବେ ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ କି 23 ନଭେମ୍ବର 23ରେ ମନ୍ତ୍ରୀ ପରିଷଦ ବୈଠକରେ ଅଙ୍ଗନବାଡ଼ି ଓ ଆଉଟସୋର୍ସିଂକୁ ପୂର୍ଣ୍ଣ ଦରମା ଦାବି ପାଇଁ ଗୋଟେ ମିଟିଂ ବସିଥିଲା। ଠିକ୍ ଅଛି। ତ ଦେଖନ୍ତୁ, ସେଇ ବୈଠକର ଆଜି ଫଳାଫଳ ଆସିଯାଇଛି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଏଇ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ବଟନ୍ଟିଏ ଦାବି ଦିଅନ୍ତୁ, ଲାଇକ୍ ବଟନ୍ଟିଏ ଓ ସେୟାର ବଟନ୍ଟିଏ ଦାବିକି ନିଜ ସାଙ୍ଗମାନଙ୍କ ନିକଟକୁ ଟିକେ ସେୟାର କରିଦିଅନ୍ତୁ। ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କଲେ ପ୍ରତିଦିନ ଏମିତି ଭିଡ଼ିଓ ଗୁଡ଼ାକ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଙ୍ଗନବାଡ଼ିଙ୍କ ଦରମା କେତେ ହେଇଛି ପୁରା ଲାଇଭ୍ ଦେଖିବା ଆମେ। ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ନଭେମ୍ବର 23ରେ ଥିଲା ମନ୍ତ୍ରୀ ପରିଷଦରେ ବୈଠକ। ତ ନୂଆ ଆମର ଯେଉଁ ମୋହନ ମାଝୀ ରହିଛନ୍ତି, ମୋହନ ଚରଣ ମାଝୀ, ସେ କ'ଣ କହିଛନ୍ତି ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ଆଉ ଥରେ କହିଦିଏ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ। ଓକେ, ତ ଦେଖନ୍ତୁ, ଏଇଟା ଖବରକାଗଜରେ ପ୍ରକାଶ ପାଇଛି। 23ରେ ମନ୍ତ୍ରିମଣ୍ଡଳ ଓ ମନ୍ତ୍ରୀ ପରିଷଦ ବୈଠକ, ଅତିରିକ୍ତ ଚିଠା ବଜେଟକୁ ମିଳିପାରେ ଅନୁମୋଦନ। ଠିକ୍ ଅଛି। ତ ଦେଖନ୍ତୁ, ମୋହନ ଚରଣ ମାଝୀ ଆସନ୍ତା 26ରେ ବିଧାନସଭା 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଏଇ 26ରେ 2025 ମସିହାର ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। ଠିକ୍ ଅଛି। ତ ଏଇ ଯେଉଁ ନଭେମ୍ବର 26ରେ ସେ ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ କେଉଁ କର୍ମଚାରୀଙ୍କ କେତେ ଦରମା ହେବ, ସେଇଟା ପୁଣି ଗୋଟେ ଲିଷ୍ଟ ବାହାରିବ। ଠିକ୍ ଅଛି। ତ ଏବେ ଯେଉଁ କେଉଁ କର୍ମୀଙ୍କ କେତେ ଦରମା ହେବାକୁ ଯାଉଛି, ସେଥିରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ନିଶ୍ଚୟ ବଢ଼ିଥିବ। କାରଣ ଦେଖନ୍ତୁ, ଗୁଜୁରାଟରେ ଏବେ ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ବୃଦ୍ଧି ହେଇଛି। ତ ସେଇଠାରେ ମଧ୍ୟ ବିଜେପି ସରକାର ରହିଛନ୍ତି ଓ ଏଇ ଓଡ଼ିଶାରେ ମଧ୍ୟ ଆମର ବିଜେପି ସରକାର ଏବେ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ଓ ପ୍ରଧାନମନ୍ତ୍ରୀ ପଦରେ ମଧ୍ୟ ସେ ବିଜେପି ସରକାର ରହିଛି। ତେଣୁ ନିଶ୍ଚିତ ହୋଇଯାଆନ୍ତୁ କି ଆପଣଙ୍କର ଦରମା ଏଇ 2025 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନରେ ନିଶ୍ଚୟ ବୃଦ୍ଧି ହେବା ପାଇଁ ଯିବ। ଠିକ୍ ଅଛି। ତ କେବଳ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି କୌଣସି ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ଠିକ୍ ଅଛି। ତ ପ୍ରତିଦିନ ଆମ ଚ୍ୟାନେଲରେ ତିନୋଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି। ସକାଳ 10ଟାରେ ଗୋଟେ, ଠିକ୍ ଅଛି, ସକାଳ 10ଟାରେ ନୁହେଁ, ସକାଳ 9ଟାରେ, ମଧ୍ୟାହ୍ନ 1ଟାରେ ଓ ସନ୍ଧ୍ୟା 6ଟାରେ। ଠିକ୍ ଅଛି। ତେଣୁ କରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଧନ୍ୟବାଦ।